ପର୍ବ ନୁଆଁଖାଇ। ଏହି ପର୍ବରେ ମଣିଷ ଓ ପ୍ରକୃତିର ନିବିଡ଼ ସମ୍ପର୍କ ଦେଖିବାକୁ ମିଳିଥାଏ। ଏହି ଦିନ ବର୍ଷର ପହିଲି ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ବିଭିନ୍ନ ପ୍ରକାରର ପତ୍ରରେ ଅର୍ପଣ କରିବା ଏକ ପ୍ରାଚୀନ ପରମ୍ପରା ରହିଛି। ତେବେ ପାରମ୍ପରିକ ରୀତିନୀତିରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ଭିନ୍ନ ଭିନ୍ନ ପ୍ରକାରର ପତ୍ରର ବ୍ୟବହାର କରି ଆସୁଛନ୍ତି। ସୁବର୍ଣ୍ଣପୁରରୁ ଦେଖିବା ଏହି ରିପୋର୍ଟ।
ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ। ଏନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ସୁବର୍ଣ୍ଣପୁର ଗଡ଼ଜାତର ଲୋକେ ନୁଆଁଖାଇ ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। ଏହି ପର୍ବରେ ବିଭିନ୍ନ ଜାତି ଓ ସମ୍ପ୍ରଦାୟର ଲୋକେ ବିଭିନ୍ନ ଗଛର ପତ୍ରରେ ନୂଆ ଖାଇଥାନ୍ତି। ମହୁଲ, କୁରେଇ, ହଲିଆ, ସାରୁ ଓ ସର୍ଗି ଆଦି ଗଛକୁ ଗୃହିଣୀମାନେ ପୂଜା କରି ପତ୍ର ତୋଳି ଆଣି ଖଲି, ଦନା ଆଦି ତିଆରି କରି ନୂଆଖାଇରେ ବ୍ୟବହାର କରିଥାନ୍ତି। ଏହି ପତ୍ରରେ ପ୍ରଥମେ ନିଜର ଇଷ୍ଟଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରିସାରିଲା ପରେ ନିଜେ ପରିବାର ସହିତ ନବାନ୍ନ ଗ୍ରହଣ କରିଥାନ୍ତି।
ତ ଏଥିରେ ପ୍ରକୃତିର ବି କଥା ଆସୁଛେ। ବିଭିନ୍ନ ସମ୍ପ୍ରଦାୟର ଲୋକ ବିଭିନ୍ନ ପତ୍ରରେ ନୂଆ ଖାଇସନ୍। ସବୁଦିନ ତ ସେଟା ନୂଆ ନାଇଁ ମାନେ ଖୁଆଯାଏ। ଗୋଟେ ଦିନ ନୂଆଖାଇ ଦିନ ଏକା ମାନେ କିଏ କଦଳୀ ପତ୍ରରେ ନୂଆ ଖାଉଛି, କିଏ ସାରୁ ପତ୍ରରେ ଖାଉଛି, କିଏ କୁରେଇ ପତ୍ରରେ ଖାଉଛି, କିଏ ଆମର ସର୍ଗି ପତ୍ରରେ ଖାଉଛି। ବିଭିନ୍ନ ସମ୍ପ୍ରଦାୟ ଲୋକ ବିଭିନ୍ନ ପତ୍ରରେ ନୂଆ ଖାଇସନ୍।
ଆମେ ଗୋଟେ ପ୍ରାକୃତିକ ମଣିଷ ଯେହେତୁ, ପ୍ରକୃତିକେ ନେଇକି ଯେହେତୁ ବାସ କରୁଛୁ ଆମେ, ତ ସେ ପ୍ରକୃତିକେ ସମ୍ମାନ ଦେବାର ଲାଗି ଇ ପର୍ବକେ ଆମେ ପ୍ରକୃତିର ଗୋଟେ ପର୍ବ ବୋଲିକି ଜାହିର କରବାର ଲାଗି ଆମେ କାଁ କରୁଛୁ, ବିଭିନ୍ନ ପ୍ରକାର ପତ୍ରରେ, କିଏ କୁର ପତ୍ରରେ, କିଏ ସାରୁ ପତ୍ରରେ, କିଏ ସର୍ଗି ପତ୍ରରେ, ତ ଏମିତି ବିଭିନ୍ନ ପ୍ରକାର ପତ୍ରରେ ଆମେ ସେଦିନେ ଏକଠନିଆ ସମସ୍ତେ ବସିକିରି ଘରର ପୁରୁଖା ମାନେ ମାନ୍ତା ଗୁନ୍ତା ସବୁ ବସିକିରି କାଁ କରସୁଁ, ଏକଠନିଆ ବସିକିରି ମାଆଙ୍କର ନେ ଇଷ୍ଟ ଦେବୀ ନେ ଭୋଗ ଲଗାଲା ପରେ ଆମେ ସମସ୍ତେ ବସିକିରି ଭୋଗ ଖାଇସୁଁ।
ନୂଆଖାଇରେ ଗଉଡ଼, ଡୁମ୍ବାଳ, ଚଷା ଆଦି ଜାତିର ଲୋକେ କୁରେଇ ପତ୍ରରେ ନବାନ୍ନ ଭକ୍ଷଣ କରୁଥିବା ବେଳେ କେଉଟ, ତେଲି, ଭୁଲିଆ ଆଦିର ଲୋକେ ଭଲିଆ ପତ୍ରରେ ନୂଆ ଖାଇଥାନ୍ତି। ସେହିପରି ବ୍ରାହ୍ମଣ ଓ କରଣ ଜାତିର ଲୋକେ ସର୍ଗି ପତ୍ରରେ ନିଜର ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ କରିଥିବା ବେଳେ ଆହୁରି ବି ଅନେକ ଜାତିର ଲୋକେ ବିଭିନ୍ନ ପତ୍ରରେ ନୂଆ ଖାଇଥାନ୍ତି। ତେବେ ଏହି ପରମ୍ପରା ଆଧୁନିକତାର ଛାପରେ ଆଜି ବି ମଳିନ ପଡ଼ିନାହିଁ।
ନବାନ୍ନ ଭକ୍ଷଣ କଲେ ଗୋଟେ ପତ୍ରଟେ ଦରକାର। ବିଭିନ୍ନ ଜାତି ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ପ୍ରକାର ପତ୍ର, କିଏ କୋରିଆ ପତ୍ର ବ୍ୟବହାର କରୁଛେ, କିଏ ରେଙ୍ଗାଲ ପତ୍ର ବ୍ୟବହାର କରୁଛେ, କିଏ କଦଳୀ ପତ୍ର ବ୍ୟବହାର କରୁଛେ, ଏମିତି ବିଭିନ୍ନ ପ୍ରକାର ପତ୍ରକେ ବ୍ୟବହାର କରାଯାଏ ସେ ନବାନ୍ନ ଭୋଗ ଅର୍ପଣ କରବାର୍ ଲାଗି। ତ ଏଇଟା ଗୋଟେ ଖୁସିର କଥାଟେ ଯେ ଆମର ଗୋଟେ ପତ୍ର ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଏଇଟା ବ୍ୟବହାର କରିକିରି ଆମେ ତାହାକେ ଭୋଗ ଅର୍ପଣ କରୁଛୁ, ଆମେ ସମସ୍ତେ ସେଥିରେ ମଜା ବି ନେସୁଁ।
ଦୁଃଖ ସୁଖ, ଗରିବ ଧନୀ ଯେ କେହି ବି ହଉନା କାହିଁକି, ସମସ୍ତେ ନୂଆଖାଇକି ବହୁତ ଧୁମଧାମରେ ନୂଆ କପଡ଼ା, ନୂଆ ବସ୍ତ୍ର ସବୁ ପିନ୍ଧିକରି, ନୂଆ ଜିନିଷ ସବୁ, ମାଟିର ଜିନିଷ ବେଶୀ କରି ପ୍ରାଧାନ୍ୟ ଦିଆହେସି ଆଉ ବେଶୀ କରି ଆମର ପତ୍ରର ପ୍ରାଧାନ୍ୟ ଦିଆହେସି। ଏଥିରେ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ବିଭିନ୍ନ ପ୍ରକାର ପତ୍ରରେ ନୂଆ ଖାଇସନ୍, ତାଙ୍କର ଇଷ୍ଟ ଦେବୀକେ ଭୋଗ ଅର୍ପଣ କରି କରି ତାପରେ ନୂଆ ଖାଇସନ୍।
ନୁଆଁଖାଇ ପରି ଏହି ଲୋକପର୍ବ ପ୍ରକୃତିର ଉପାସନା ସାଙ୍ଗକୁ ବିଭିନ୍ନ ପ୍ରକାର ପତ୍ରର ବ୍ୟବହାର ବିଭିନ୍ନତା ଭିତରେ ଏକତା ଆଣିଥାଏ। ସୁବର୍ଣ୍ଣପୁରରୁ ନିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।
ରାତି ପାହିଲେ ପଶ୍ଚିମ ଓଡ଼ିଶାର କୃଷି।